ହରେଇ, ସବୁ ବେସନ ପକେଇଦେଲ?
ସବୁ ବେସନ କାହିଁ ପଡ଼ିବ? ଏତିକିରେ ହେଇଯିବ ପରା।
ନା, ଟୋଟାଲି ବେସନ କମାଅନି, କ୍ୱାଲିଟି କମେଇବାକୁ ଚେଷ୍ଟା କରନି।
ତମେ ବ୍ୟସ୍ତ କାହିଁ ହଉଛ? ଏଇଥିରେ ବଢିଆ କ୍ୱାଲିଟି ହବ।
ଆଉ ତମକୁ କହିଲି ବେସନ ପକାଅ। ମନ ରଖିଥାଅ, ଜୀବନରେ ସବୁବେଳେ ଆଗ କଥା ଚିନ୍ତା କର।
ମୋର କଣ ଯାଉଛି?
ଭାଇ, ପିଆଜି ଟିକେ, ବରା ଟିକେ ଦେଲ, ଶୀଘ୍ର ଶୀଘ୍ର ଦିଅ।
ହଁ ଭାଇ, ଦଉଛି, ନିଅ।
ଆରେ ଭାଇ, କଣ ଏଗୁଡ଼ା ଖାଇବାକୁ ଦେଇଛ? ଟୋଟାଲି ପାଟିକି ଭଲ ଲାଗୁନି।
ମୁଁ କିଛି କରିନି।
ଆରେ, କେତେ ଟଙ୍କା ହେଲା?
ତମର ଭାଇ 40 ଟଙ୍କା ହଉଛି, 30 ଟଙ୍କାଟେ ଦିଅନ୍ତୁ।
30 ଟଙ୍କା କଣ, 40 ଟଙ୍କା ନେ। ଆରେ, ତୋ ପାଖରେ ମୁଁ 5 ବର୍ଷ ହେଲା ଖାଉଛି କାଳିଆ। ଆଗରୁ ତୋର ଯେମିତି କ୍ୱାଲିଟି ଥିଲା, ଏବେ ବି ସେମିତି ଅଛି।
ଦେଖିଲୁ ହରେଇ, ସବୁ କରିବ, କେବେ ଜୀବନରେ ଖାଦ୍ୟ ଜିନିଷରେ କଷ୍ଟମରକୁ ଠକିବା ଚେଷ୍ଟା କରିବନି, ନହେଲେ ଇଏ ଶାନ୍ତି କେବେ ମିଳିବନି।